ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ବେଡରୁମ୍ ଆମ ପାଇଁ କେତେ ଦୂର ଶୁଭ? ଆପଣ ଯେଉଁ ବେଡରୁମ୍ ବ୍ୟବହାର କରୁଛନ୍ତି, ସେ ବେଡରୁମ୍ ଆପଣଙ୍କ ପାଇଁ ଶୁଭ ତ? ଦର୍ଶକ ବନ୍ଧୁ, ଆମର ବେଡରୁମ୍, ଯାହାକୁ ଆମେ ଶୋଇବା ଘର ବୋଲି କହିଥାଉ, ଏଇ ଶୋଇବା ଘର ପଛରେ କ'ଣ ରହିଛି ଆମର ଗ୍ରହ ଜଗତର ସମ୍ପର୍କ, ଏଇ ଶୋଇବା ଘର ସହିତ କ'ଣ ରହିଛି ଆମର ବାସ୍ତୁଶାସ୍ତ୍ରର କଥା, ଏଇ ଉପରେ ଅତ୍ୟନ୍ତ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଜି ଆମେ ଆଲୋକପାତ କରିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ସାଧାରଣତଃ ବେଡରୁମ୍ ବା ଶୋଇବା ଘର ଆମର ବ୍ୟବସ୍ଥିତ ଢଙ୍ଗରେ ଥାଏ ଏବଂ ସୁଖ ନିଦ୍ରା ପାଇଁ ଆରାମଦାୟକ ଶଯ୍ୟା ମଧ୍ୟ ରହିଥାଏ ବେଡରୁମ୍ରେ। ଦର୍ଶକ ବନ୍ଧୁ, ବେଡରୁମ୍ର ଆସବାବପତ୍ର ଗୁଡ଼ିକ ଯଦି ଖେଳେଇ ମେଳେଇ ହେଇକି ଇତସ୍ତତ ଭାବରେ ପଡ଼ିଥାଏ, ଆପଣଙ୍କର ପଲଙ୍କର ବେଡସିଟ୍, ଆପଣଙ୍କର ଯେଉଁ ତକିଆ ଆପଣ ବ୍ୟବହାର କରୁଛନ୍ତି, ଯେଉଁ ଗଦିର ବ୍ୟବହାର ଆପଣ କରୁଛନ୍ତି, ସେଗୁଡ଼ିକ ଯଦି ଅବ୍ୟବସ୍ଥିତ ଭାବରେ ଥାଏ, ତାହେଲେ ଏହା ଆମ ପାଇଁ କେବେ ହେଲେ ଭଲ ହୁଏ ନାହିଁ। ଆମର ମନ ଉପରେ ଏହାର ପ୍ରଭାବ ଭଲ ରହେ ନାହିଁ। ତେଣୁ ଆମର ସୁଖ ନିଦ୍ରା ପାଇଁ, ଆରାମଦାୟକ ବିଶ୍ରାମ ପାଇଁ ଆମର ବେଡରୁମ୍ଟି ବ୍ୟବସ୍ଥିତ ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ବେଡରୁମ୍, ଏହା ସିଧାସଳଖ ସମ୍ପର୍କ ରଖେ ଆମର ଶୁକ୍ର ଗ୍ରହଙ୍କ ସହିତ। ଆମର ନିଦ୍ରା ଯେଉଁ ଆସେ ଆମକୁ, ଏଇ ନିଦ୍ରାର ଗ୍ରହ ହେଉଛନ୍ତି ଶନି। ଆଉ ହଁ, ଆମେ ଯେଉଁ ବେଡରୁମ୍ରେ ଶୋଉ, ସେ ବେଡରୁମ୍ରେ ପୁରା ଅନ୍ଧକାର ହେବା ଠିକ୍ ନୁହେଁ, କାରଣ ଅନ୍ଧକାରର ଯେଉଁ ବେଡରୁମ୍ ଆମେ ଯଦି ବ୍ୟବହାର କରୁ, ତାହେଲେ ଆମ ଜୀବନରେ ନାନାଦି ପ୍ରକାରର ସଂଘର୍ଷପୂର୍ଣ୍ଣ ବାତାବରଣ ଆମ ଜୀବନରେ ସୃଷ୍ଟି ହେଇଥାଏ। ସେଥିପାଇଁ ଅତି କ୍ଷୀଣ ଆଲୋକର ବ୍ୟବସ୍ଥା ମଧ୍ୟ ବେଡରୁମ୍ରେ ରହିବା ଦରକାର। ଆଉ ଏଇ ଯେ କ୍ଷୀଣ ଆଲୋକ ଆପଣଙ୍କର ବେଡରୁମ୍ରେ ଜଳେ, ଏହା ଚନ୍ଦ୍ରଗ୍ରହ ସମ୍ପର୍କିତ ଅଟେ। ତାହେଲେ ଆମେ ଜାଣିଲେ ଯେ ଆମର ବେଡରୁମ୍ର ଯେଉଁ ବ୍ୟବସ୍ଥିତ ସବୁ ରହିଛି ଆସବାବପତ୍ର ଗୁଡ଼ିକ, ଏଗୁଡ଼ିକ ଉପରେ ଶୁକ୍ର ଗ୍ରହଙ୍କର ଆଧିପତ୍ୟ ରହିଥାଏ। ଆମର ନିଦ୍ରା ସହିତ ଶନି ଗ୍ରହଙ୍କର ଆଧିପତ୍ୟ ରହିଥାଏ ଏବଂ ଆମର ଯେଉଁ ସ୍ୱଳ୍ପ ଆଲୋକର ଆମେ ବ୍ୟବସ୍ଥା କରିଥାଉ ବେଡରୁମ୍ରେ, ଏହା ଚନ୍ଦ୍ରଗ୍ରହ ସମ୍ବନ୍ଧରେ ସମ୍ପର୍କିତ। ତେଣୁ ଗୋଟେ ଆରାମଦାୟକ ବିଶ୍ରାମ ପାଇଁ ବା ସୁଖ ନିଦ୍ରା ପାଇଁ ଶୁକ୍ର, ଶନି ଏବଂ ଚନ୍ଦ୍ର ଏଇ ଗ୍ରହ ଗୁଡ଼ିକ ପ୍ରମୁଖ ଭାବରେ ଭୂମିକା ଗ୍ରହଣ କରିଥାନ୍ତି, ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ବେଡରୁମ୍ର ଆଭ୍ୟନ୍ତରୀୟ ସାଜସଜା ଗୁଡ଼ିକ, ଏଗୁଡ଼ିକ ଶୁକ୍ର ଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମର ଜନ୍ମାଙ୍କରେ ଆମର ଯେଉଁ ରହିଛି ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହ ଯଦି ଅଶୁଭ ସ୍ଥିତିରେ ଅଛନ୍ତି, ତାଙ୍କୁ ସଜାଡ଼ିବା ପାଇଁ, ତାଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ପ୍ରଥମତଃ ଆମର ବେଡରୁମ୍ର ଆସବାବପତ୍ର ଗୁଡ଼ିକୁ ଶୃଙ୍ଖଳିତ ଭାବରେ ସାଇଜ ସୁତୁରା କରି ବସ୍ତ୍ର, ଲୁଗାପଟା ଆଦି ଯାହା କିଛି ରହିଛି ଆମର, ଏଗୁଡ଼ିକ ସୁବ୍ୟବସ୍ଥିତ ହୋଇ ରହିବା ଦରକାର, ଯାହାଫଳରେ କି ଶୁକ୍ର ଗ୍ରହ ଆମର ଅନୁକୂଳ ସ୍ଥିତିକି ଆସିବେ। ଆଉ ଗୋଟେ କଥା ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ଯେ ଶନି ଆମର ସୁଖ ନିଦ୍ରା ପାଇଁ, ଆରାମଦାୟକ ନିଦ ହେବା ପାଇଁ ଆମର ସାଧାରଣତଃ ଶନି ଗ୍ରହ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଆମର ବେଡରୁମରେ ସାମାନ୍ୟ ସୁଗନ୍ଧିତ ଦ୍ରବ୍ୟର ମଧ୍ୟ ବ୍ୟବହାର କରାଯିବା ଦରକାର। ଯେମିତିକି ଆପଣଙ୍କର ନ୍ୟାଚୁରାଲ ଫ୍ଲାୱାର ଯେଉଁଗୁଡ଼ିକ ରହିଛନ୍ତି, ଫୁଲ ଗୁଡ଼ିକ, ଫୁଲର ସୁବାସ ହେବା ଦରକାର। ଏବଂ ଆପଣଙ୍କର ବେଡରୁମରେ ଯଦି ଆପଣ ସୁଗନ୍ଧିତ ଦ୍ରବ୍ୟର କିଛି ବ୍ୟବହାର ନ କରୁଛନ୍ତି, ତେବେ ଆପଣ ଗୋଟିଏ ଅଗରବତୀର ହାଲୁକା ମହକ ଟିକେ ଆପଣଙ୍କର ବେଡରୁମ୍ ହେବା ଦରକାର। ଏବଂ କର୍ପୂର ମଧ୍ୟ ଆପଣ ବେଡରୁମରେ ସନ୍ଧ୍ୟା ସମୟରେ ଜଳେଇ ବାତାବରଣକୁ ଆପଣ ଟିକେ ସୁବାସିତ କରିବା ଦରକାର, ଏକଦମ ହାଲୁକା। କାହିଁକି ନା କାହାରି କାହାରି କୌଣସି ପ୍ରକାରର ଆଘ୍ରାଣ ଜନିତ ଆଲର୍ଜି ମଧ୍ୟ ରହିଥାଏ। ତେଣୁ ଏପରି କ୍ଷେତ୍ରରେ ଆମର ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରିବା ଉଚିତ ନୁହେଁ। ତେବେ ହଁ, ଯଦି ଆମେ ହାଲୁକା ନ୍ୟାଚୁରାଲ କିଛି ସୁବାସିତ ଦ୍ରବ୍ୟର ବ୍ୟବହାର କରିବା ବେଡରୁମରେ, ତାହେଲେ ବହୁତ ଭଲ। କାହିଁକି ନା ଆମର ଚନ୍ଦ୍ର ଗ୍ରହ ଅନୁକୂଳ ସ୍ଥିତିକି ଆସିବେ। ଶନି ଆମର ନିଦ୍ରାକୁ, ଗଭୀର ନିଦ୍ରା ଆମକୁ ପ୍ରଦାନ କରିଥାନ୍ତି ଶନି ଗ୍ରହ। ତେଣୁ ପୁରା ଅନ୍ଧକାର ଘରେ ଯଦି ଆପଣ ବେଡରୁମରେ ଆପଣ ଯଦି ରହନ୍ତି, ତାହେଲେ ଜୀବନରେ ନାନାଦି ପ୍ରକାରର ସଂଘର୍ଷ ଆସିଥାଏ। ସେଥିପାଇଁ ଆମର ହାଲୁକା ବ୍ଲୁ କଲର କିମ୍ବା ହାଲୁକା ଗ୍ରୀନ୍ କଲର, ସବୁଜ ରଙ୍ଗର ଜିରୋ ପାୱାରର ବଲ୍ବ ଆପଣଙ୍କର ବେଡରୁମରେ ଜଳାଇବା ସବୁଠୁ ଭଲ। ଆଉ ବେଡରୁମର ରଙ୍ଗ କଥା ଯଦି ଆସୁଛି, ତାହେଲେ ଆମର ବେଡରୁମର ରଙ୍ଗ ସାଧାରଣତଃ ଲାଇଟ୍ ରୋଜ୍ କଲର ହେବା ଦରକାର, ଈଷତ ଗୋଲାପୀ ରଙ୍ଗର ହେବା ଦରକାର କିମ୍ବା ଲାଇଟ୍ ଗ୍ରୀନ୍, ଏକଦମ ହାଲୁକା ସବୁଜ ରଙ୍ଗର ହେବା ଦରକାର। ହାଲୁକା ବାଇଗଣୀ ରଙ୍ଗ ମଧ୍ୟ ବେଡରୁମ୍ ହେବା ଦରକାର। ଏତଦ୍ ବ୍ୟତୀତ ଆପଣ ହଳଦିଆ, ଲାଲ, ଧଳା ଭଳି ରଙ୍ଗ ଗୁଡ଼ିକର ବ୍ୟବହାର କରନ୍ତୁ ନାହିଁ। ଯଦି କାହିଁକି ନା ହଳଦିଆ, ଲାଲ କିମ୍ବା ଧଳା ଏଭଳି ରଙ୍ଗ ଗୁଡ଼ିକ ଯଦି ଆପଣ ନିଅନ୍ତି, ତାହେଲେ ଏ ରଙ୍ଗ ଗୁଡ଼ିକ ସାଧାରଣତଃ ଆମର ଆକ୍ଟିଭିଟିକୁ ନିର୍ଦ୍ଦେଶ କରିଥାଏ ଏବଂ ଆମର କିଛି କ୍ରିଏଟିଭିଟିକୁ ଇଏ ନିର୍ଦ୍ଦେଶ କରିଥାଏ। ତେଣୁ ଏପରି କ୍ଷେତ୍ରରେ ଯଦି ବେଡରୁମରେ ଆମେ ଧଳା, ହଳଦିଆ କିମ୍ବା ଲାଲ, ଗାଢ଼ା ଲାଲ ରଙ୍ଗର ବ୍ୟବହାର କରିନେବା, ତାହେଲେ ଏହା ଆମର ସୁଖ ନିଦ୍ରା ପାଇଁ ବ୍ୟାଘାତ ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ବେଡରୁମରେ କେବେ ହେଲେ ପୂଜା ଘର କରନ୍ତୁ ନାହିଁ। ବେଡରୁମରେ ଯଦି ଆପଣ ଠାକୁର ରଖିଛନ୍ତି, ଆଉ କେଉଁଠି ବ୍ୟବସ୍ଥା ନାହିଁ ରଖିବା ପାଇଁ, ତାହେଲେ ଠାକୁରଙ୍କୁ ଆପଣ ଯଦି ବେଡରୁମରେ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପରଦାଟିଏ ଟାଙ୍ଗି ଦେବାର ବ୍ୟବସ୍ଥା କରନ୍ତୁ। ଆଉ ଯଦି ଆମେ ଜୋତା, ଚପଲ, ପୁରୁଣା ଯେଉଁଗୁଡ଼ିକ ଅପରିଷ୍କାର ଲୁଗାପଟା ଗୁଡ଼ିକ ଯଦି ଆମେ ଆମର ବେଡରୁମରେ ରଖିବା, ତାହେଲେ ଜିନିଷ ଗୁଡ଼ିକୁ ଯଦି ଆସବାବପତ୍ର ଗୁଡ଼ିକୁ ଖେଳେଇ ମେଳେଇକି ରଖିବା, ଇତସ୍ତତ ଭାବରେ ଏଣେ ତେଣେ ପକେଇ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର ମାନସିକ ସ୍ଥିତି ବିଗିଡ଼ିଯିବ। ଏବଂ ଏଇ ଯେ ଛୋଟ ଛୋଟ କଥା ଗୁଡ଼ିକ, ଏଇଗୁଡ଼ିକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଆମକୁ ଆମର ଗ୍ରହ ଜଗତ ମଧ୍ୟ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆମେ ମଧ୍ୟ ଗୋଟିଏ ଶାନ୍ତିପୂର୍ଣ୍ଣ, ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗୋଟେ ସୁସ୍ଥ ନିରାମୟ ଜୀବନ ବିତେଇ ପାରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ କଥା ଗୁଡ଼ିକୁ ଆମେ ନେଇକି ଆସୁଥିବା। ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆମେ ଆଲୋଚନା ଜାରି ରଖିଥିବା। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।